ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ବଡ଼ ଦେଉଳ ଖାଁ ଖାଁ, ଆଉ ଠିକ୍ ଏହି ସମୟରେ ପୁରୀର ପରମ୍ପରା ଜଗନ୍ନାଥ ସଂସ୍କୃତିକୁ ଟିକିନିକି ଜାଣିବା ପାଇଁ ଖୋଲା କଥାର ହଟ୍ ସିଟ୍ରେ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ରାଜକୁମାର ସ୍ୱାଇଁ ମହାପାତ୍ର। ରାଜକୁମାର ସ୍ୱାଇଁ ମହାପାତ୍ର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ।
ଆପଣଙ୍କୁ ଖୋଲା କଥାକୁ ସ୍ୱାଗତ। ରାଜାବାବୁ, ଆପଣଙ୍କ ନାଁକୁ ନେଇକି ମୋର ଟିକେ ରିଜର୍ଭେସନ୍ ଅଛି। ଆପଣ ଜଗନ୍ନାଥଙ୍କ ଶ୍ରୀଅଙ୍ଗ ସେବା କରନ୍ତି, ଆପଣ ସେବା କରନ୍ତି, କିନ୍ତୁ ନାଁଟା ରାଜକୁମାର, ରାଜାବାବୁ, ଏ ନାଁ ପଛର ରହସ୍ୟ କ'ଣ?
ନା, ସେମିତି ନାହିଁ। ନା ଘରେ ଭଲ ଲାଗିଲା ଦେଇଛନ୍ତି ରାଜକୁମାର।
ରାଜକୁମାର।
ଦେଖନ୍ତୁ, ନାଁଟା ଗୋଟେ ଖୁସିରେ ଦେଇଛନ୍ତି, ଡାକନ୍ତି ରାଜା ରାଜା, ଆଉ ଭଲ ନାଁ ହେଲା ରାଜକୁମାର ସ୍ୱାଇଁ ମହାପାତ୍ର। ତ ନାଁ ପଛରେ ସେମିତି ଗୋଟେ କିଛି ନାହିଁ କି କିଛି ଗୋଟେ କାରଣ ଦୃଷ୍ଟିରୁ ଦିଆଯାଇଛି।
ନା ଲାଇଫଷ୍ଟାଇଲଟା ରାଜାଙ୍କ ଭଳିଆ?
ଲାଇଫ ଷ୍ଟାଇଲ ରାଜାଙ୍କ ଭଳିଆ ନୁହଁ, ଲାଇଫ ଷ୍ଟାଇଲଟା ଜେନେରାଲ ଲୋକଙ୍କ ଭଳିଆ, କିଛି ରାଜାଙ୍କ
କାହିଁ ଦେଖନ୍ତୁ, ଆପଣଙ୍କର ପରିଚୟ ହୁଏତ ଅନେକ ଲୋକଙ୍କୁ ନୂଆ ନୂଆ ଲାଗୁଥିବ। ଆପଣ ବି ଟେଲିଭିଜନ ସ୍କ୍ରିନ୍ରେ ଟିକେ ଡେବ୍ୟୁ କରୁଛନ୍ତି, କିନ୍ତୁ ଆପଣଙ୍କ ବାପାଙ୍କ ନାଁ ନେଇଗଲେ ଏଠି ଆପଣଙ୍କ ପରିଚୟ ଆଉ ଟିକେ ସୁବିଧା ହେଇଯିବ। ଆପଣ ହେଉଛନ୍ତି ଜଗୁନି ଭାଇ, ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ଆପଣ ବଡ଼ ପୁଅ। ବଂଶାନୁକ୍ରମିକ ହିସାବରେ ଆପଣ ସେବା କରିବାର ସୁଯୋଗ ପାଇଛନ୍ତି, କିନ୍ତୁ ଜଗୁନି ଭାଇ ଆଉ ଆପଣଙ୍କ ଭିତରେ ଟିକେ ଫରକ।
ଦେଖନ୍ତୁ ଆଜ୍ଞା, ସବୁ ଇଣ୍ଡିଭିଜୁଆଲଙ୍କ ଭିତରେ ଫରକ ରହେ। ଏମିତି କୋଉ ବି ଇଣ୍ଡିଭିଜୁଆଲ
ନା, ମୁଁ ବହୁତ ଜିନିଷ କହୁଛି, ଆପଣ ବୁଝୁଛନ୍ତି। ଜଗୁନି ଭାଇଙ୍କ ଯେଉଁ ବେଶଭୂଷା, ତାଙ୍କର ଯେଉଁ ଠାଣି, ତାଙ୍କର ଚାହାଣୀ, ସିଏ ରାଜାବାବୁଙ୍କ ପାଖରେ ନାହିଁ।
ଠିକ୍ ଅଛି, ସମସ୍ତେ ତାଙ୍କର ଜେନେରେସନ୍ ୱାଇଜ୍ ତାଙ୍କର ଅଲଗା ଇଏ ଥିଲା, ଆମ ଜେନେରେସନ୍ ୱାଇଜ୍ ଆମମାନଙ୍କର ଜୀବନଶୈଳୀ, ଲାଇଫଷ୍ଟାଇଲ୍ ଅଲଗା। ତ ସେଇଟା ଡିଫରେନ୍ସ ରହେ ସମସ୍ତଙ୍କର। ସେବା ହେଲା ଯେତେବେଳେ ଆପଣ ଜଗନ୍ନାଥଙ୍କ ପାଖକୁ ଆମ ଜନ୍ମ ବି ଗୋଟେ ପିଲା ହୁଏ, 21 ଦିନ ପରେ ଯେଉଁଦିନ ପ୍ରଥମ ରଥଯାତ୍ରା ଅଣସର ଆସେ, ଆମ ସେ ପିଲାଟା ହେଲା ମନ୍ଦିର ଭିତରେ ସେବାକୁ ସେ ପଳେଇ ଆସନ୍ତି।
21 ଦିନ ପରେ?
21 ଦିନ ପରେ।
ମାନେ କଇଁ କଇଁ ଛୁଆ ସେବା କରିବା ପାଇଁ ଆସିବ।
21 ଦିନ ପରେ ଜଗନ୍ନାଥଙ୍କ ସେବାରେ ଆମେ ନିଜକୁ ଅର୍ପିତ କରିଦେଲୁ। ଆମ ବାପା ମା ଆମକୁ ଜଗନ୍ନାଥଙ୍କ ସେବାରେ ଆମକୁ ସମର୍ପିତ।
ବାପାଙ୍କ ଠାରୁ ଆପଣ ଦାୟିତ୍ୱ ନେଇସାରିଛନ୍ତି ନା ନେବା ପାଇଁ ପ୍ରସ୍ତୁତ ହେଉଛନ୍ତି?
ଏଇନେ ବି ବାବା ବାଡ଼ଗ୍ରାହୀ ଅଛନ୍ତି, କିନ୍ତୁ ପ୍ରାୟ ସବୁ ସେବା ଇଏ ସବୁ ଦାୟିତ୍ୱ ଏବେ ଆମେମାନେ କରୁଛୁ। ସମୟ ଅନୁସାରେ ଶିଖିବାକୁ ବି ଚେଷ୍ଟା କରୁଛୁ। ଏ ତ ବହୁତ ଜିନିଷ ଅଛି ଶିଖିବାକୁ। ଆଉ ଆମେ ଯେତେବେଳେ, ମୋତେ ଯେତେବେଳେ 12, 14, 15 ବର୍ଷ, ସେବେଠୁ ଆମେ ସେବାରେ ଅଛୁ ଜଗନ୍ନାଥଙ୍କର।
ସେ ଯେଉଁ ପେନ୍ଥା ପେନ୍ଥା ସୁନା ପିନ୍ଧିକି ସେ ଆଗକୁ ରାଜକୁମାର ବାବୁଙ୍କୁ ସେଇ ବେଶରେ ଦେଖିବାକୁ ମିଳିବ?
ମୁଁ ପିନ୍ଧେନି।
ସେ ସବୁ ଭଲ ଲାଗେନି ଆପଣଙ୍କୁ?
ମୁଁ ସୁନା ଗହଣା ପିନ୍ଧେନି।
କିନ୍ତୁ ଆଜିକାଲି କାହିଁ ଜଗନ୍ନାଥ ଟିକେ ଆଉ ସକ୍ରିୟ ନାହାନ୍ତି?
ଗୋଟେ ଲୋକର ଗୋଟେ ସେବାୟତ ଦଇତା କୂଳରେ ଯେଉଁ ଆମେ ଜନ୍ମ ନେଇଛୁ, ଆମର ଯେଉଁ ବାଡ଼ଗ୍ରାହୀ ସେବା ଅଛି, ସବୁଠୁ ବଡ଼ ସେବା ହେଲା ବ୍ରହ୍ମ ପରିବର୍ତ୍ତନ କରିବା। ଯିଏ ବ୍ରହ୍ମ ପରିବର୍ତ୍ତନ କରିଲା, ତାର ଆଉ କ'ଣ ଦୁନିଆରେ, ମାନେ ଆଉ କ'ଣ ସେ ଆଉ କ'ଣଟା ଦେଖିବ ମୋତେ କୁହନ୍ତୁ।
ପରମ୍ପରା ଅନୁଯାୟୀ ଆପଣ ସେବା କରିଛନ୍ତି, କିନ୍ତୁ ସକ୍ରିୟ ଭାବରେ।
ମୁଁ କହିଲି ନା, ଆମକୁ ଯେତେ 15 16 ବର୍ଷ ହେଇଗଲା କି 14 ଆବଭ୍, ଯେତେବେଳେ 10th ଆମେ ପାସ୍ କଲୁ, ସେବେଠୁ ଆମେ ଜଗନ୍ନାଥଙ୍କ ସେବାରେ ଲାଗିଲୁ। ଯେତେବେଳେ ଆମେ 21 ଦିନ ଭିତରେ ପଶୁ, ସେତେବେଳେ ଆମେ ଅଧା ଭାଗ ଥାଏ। ଯେତେବେଳେ ଆମକୁ 18 ବର୍ଷ ପୂରଣ ହେଇଯାଏ, ଆମ ପୁରା ଭାଗ ହେଇଯାଏ। ମାନେ ଆମେ ଜଗନ୍ନାଥ
ମାନେ ଜନ୍ମ ହଉ ହଉ ରାଜାବାବୁ ରୋଜଗାରିଆ ପୁଅ।
ହଁ, ସିଏ ତ ଜଗନ୍ନାଥ ଆମ ପାଇଁ ସବୁ କରିଛନ୍ତି। ଆଉ ଜଗନ୍ନାଥ ଆମକୁ
ମାନେ ଆପଣ ହେଲେ 21 ଦିନରୁ ଆପଣ ରୋଜଗାରିଆ ପୁଅ।
ହଁ, ନିଶ୍ଚିତ।
ଅଧା ଭାଗ ଥିଲା।
ଅଧା ଭାଗ।
ପୁରା ଭାଗ କେବେ ପାଇଲେ?
ପୁରା ଭାଗ 18 ବର୍ଷ ପରେ ଆମକୁ ପୁରା ଭାଗ ପୁରା ଭାଗରେ କ'ଣ ହୁଏ, ଆମେ ହେଲା ପୁରା ଜଗନ୍ନାଥଙ୍କର ପହଣ୍ଡିରେ ରହୁ।
ପୁରା ଭାଗ ମିଳେ।
ପହଣ୍ଡିରେ ଯେମିତି ଆପଣ ଦେଖିଛନ୍ତି, ଜଗନ୍ନାଥ ଯେତେବେଳେ ନେଇକି ଆସନ୍ତି ଭୁଜରେ, ମାନେ ଜଗନ୍ନାଥଙ୍କ ଭୁଜରେ ଦେଖିବେ ସବୁ ଦଇତା ଭାଇମାନେ ରହନ୍ତି। ଆମେ ଆଉ ଟିକେ ଆଗୁଆ ବି ରହନ୍ତୁ, କିନ୍ତୁ 18 ବର୍ଷ ପରେ ଆମେ ପୁରା ଆମକୁ ପୁରା ଦାୟିତ୍ୱ ଦିଆଯାଏ।
ରାଜାବାବୁ, ଯଦି ଆପଣ ଜାଣିନଥିଲେ ଆଉ ଆପଣଙ୍କ ରୋଜଗାର ଆରମ୍ଭ ହୋଇଯାଇଥିଲା, ଆପଣ ଜାଣିନଥିଲେ?
ନା।
ଆପଣ ଯେତେବେଳେ ଜାଣିଲେ ପୁରା ରୋଜଗାର ହେଇଗଲା। ଏ ଜନ୍ମରୁ ଯଦି ରୋଜଗାର, ରାଜାବାବୁ ପାଖରେ ଖୁବ୍ ଟଙ୍କା ଥିବ।
5,000 ଟଙ୍କା ମିଳୁଥିଲା। ଆମେ ପାଠ ପଢ଼ିଛୁ ସେ ପଇସାରେ, ଆମ ସ୍କୁଲିଂସ୍ ହେଇଛି, ସ୍କୁଲିଂସରେ ବି ପଇସା ଖର୍ଚ୍ଚ ହେଇଛି। କିନ୍ତୁ ଆପଣ ଯେଉଁ ରୋଜଗାର, ରୋଜଗାର ମାନେ ନୁହଁ କି ରୋଜଗାର ଗୋଟେ ଯେମିତି ଲୋକ କୁହନ୍ତି ଆପଣ ଟଙ୍କା ପାଆନ୍ତି, ଟଙ୍କାରେ ବି ଗୋଟେ ଡେଫିନେସନ୍ ଥାଏ। ଟଙ୍କାରେ ବି ଗୋଟେ ଡେଫିନେସନ୍ ଥାଏ, କିଏ 5 ଟଙ୍କା।
ନାଇଁ, ଟଙ୍କାର ତ ଡେଫିନେସନ୍ ଯେ କ୍ୱାଣ୍ଟିଟିର ଡେଫିନେସନ୍ ଥାଏ।
ହଁ,
ଆପଣ କେତେ ଭଲ୍ୟୁମରେ ଟଙ୍କା ପାଇଛନ୍ତି?
ସେଇଟା ବି କହୁଛି, ଗୋଟେ definition ଥାଏ, କେତେ ଭଲ୍ୟୁମରେ।
କେତେ volume ରେ ଟଙ୍କା ପାଇଛନ୍ତି?
ତ ଆମର ସେମିତି ବି ଗୋଟେ କିଛି ମିଳିଯାଏନି କି ଗୋଟେ ମାନେ ଇଏ କଲା ଭଳିଆ ଆମକୁ ଯେମିତି ମିଳେ।
ଯେ 21 ଦିନ ପରେ ଯଦି ଜଣଙ୍କର ରୋଜଗାର ଆରମ୍ଭ ହୁଏ, ଏ ଗୋଟେ ଆଶ୍ଚର୍ଯ୍ୟ କଥା ନୁହେଁ? ଇଏ ଜଗନ୍ନାଥଙ୍କ ଆଶୀର୍ବାଦ ନୁହଁ?
ଆମେ କେଉଁ ଜନ୍ମରେ ଏତେ ତପସ୍ୟା କରିଥିଲୁ, ସିଏ ଆଣିକି ଏଇ କାମରେ ଆମକୁ ତାଙ୍କ ଯେଉଁ ନିଜ ମାନେ ଯାହାକୁ କହନ୍ତି, ଆମେ ତାଙ୍କୁ ଭାଇ କାହିଁ କହୁ, ଆମର ତାଙ୍କ ଦଶାହ କାର୍ଯ୍ୟ ଆମେ ବି ଘଟୁ।
ଆପଣ ତାଙ୍କୁ ଭାଇ କହନ୍ତି।
ଆମେ ଦଶାହ କାର୍ଯ୍ୟ ଘଟୁ। ଏଇ ଯେଉଁ ଆମର 15 ଦିନ ଅଣସର ଘର ଭିତରୁ ଆପଣ ଦେଖିବେ, ଅଣସର ଘରକୁ ଗଲାବେଳେ ସେଠି ବ୍ରହ୍ମା ଆଉ ଶିବ ସିଏ ବି 15 ଦିନ ଦର୍ଶନ ପାଆନ୍ତିନି ଜଗନ୍ନାଥଙ୍କର। ଏଇ 15 ଦିନ ଯାକ ଦୈତାପତି ସେବକମାନେ ଦର୍ଶନ ପାଆନ୍ତି।
14-15 ବର୍ଷ ବୟସରେ ସେବା କରିବା ପାଇଁ ଆସନ୍ତି। ଇଏ ହେଉଛି ଖେଳକୁଦର ବୟସ। ପିଲା ଏ ସମୟରେ ଖେଳକୁଦ କରନ୍ତି, ପାଠ ପଢ଼ନ୍ତି। ତ ଇଏ ଯେଉଁ ଆପଣ ସେବା ପାଇଁ ଆସନ୍ତି, ଇଏ ଆପଣଙ୍କ ସୌଭାଗ୍ୟ ନା ବାଧ୍ୟବାଧକତା?
ଏଇଟା ସୌଭାଗ୍ୟ, ଏଥିରେ ବାଧ୍ୟ କିଛି ନାହିଁ। ଆପଣ ବାଧ୍ୟରେ ଜଗନ୍ନାଥଙ୍କୁ କିଛି କରିପାରିବେନି।
ଆପଣଙ୍କର ମନରେ ଭକ୍ତିଭାବ ନଥିଲେ ତାଙ୍କ ପାଖକୁ ଯାଇପାରିବେନି ଆପଣ।
ଆପଣ ଯାଆନ୍ତି, ଜଗନ୍ନାଥଙ୍କୁ ଛୁଅନ୍ତି, ଆପଣ ସେବା କରନ୍ତି, କ'ଣ ଅନୁଭବ କରନ୍ତି?
ଇଏ ଗୋଟେ ଅଲଗା ଦୁନିଆରେ ଆପଣ ଯାଆନ୍ତି। ଏଇଟା ଗୋଟେ ଦୁନିଆ କ'ଣ, ଗୋଟେ ଆଧ୍ୟାତ୍ମିକ ଦୁନିଆ ଏଇଟା ଗୋଟେ। ଏଇ ଦୁନିଆରେ ଆପଣ ଭଗବାନଙ୍କୁ ଆପଣଙ୍କୁ ସିଏ ଯେତେବେଳେ ଆମେ ସେବା କରିବାକୁ ଯାଉ, ଭଗବାନ ଆମକୁ ସ୍ପେଶାଲ ପାୱାର ଦିଅନ୍ତି। ସେ ସ୍ପେଶାଲ ପାୱାର ନଦେଲେ ଆପଣ ଭଗବାନଙ୍କ ପାଖକୁ ଯାଇପାରିବେନି କି ତା ସେବା ଆପଣ ଅନ୍ୟ ଟାଇମ୍ରେ ଯେତେବେଳେ ମୋ ସେବା ନଥିବ, ଆପଣ ମୋତେ କହିବେ ସିଂହାସନ ଉପରୁ ଚଢ଼ିଗଲା, ମୁଁ ଚଢ଼ିପାରିବିନି, ମୋ ହାତ ଗୋଡ଼ ଥରିବ। ଯାହାର ଯେତେବେଳେ ସେବା ନାହିଁ, ଆପଣ ତା ସେବା କରିପାରିବେନି। ଆପଣ ସେବା କରିବାକୁ ସିଏ ଆପଣଙ୍କୁ ସେତିକି ପାୱାର ଦିଏ।
ଆଚ୍ଛା, ମୋର ଏଇଠି ସନ୍ଦେହ ହେଉଛି, ଆପଣ ଏ ଦୁଇଟା ଜୀବନକୁ କେମିତି ବାଲାନ୍ସ କରନ୍ତି? ଆପଣ ଦେଖନ୍ତୁ, ଯୋଗୀ ସେବା କଲା ସମୟରେ, ବାକି ସମୟରେ ଆପଣ ଭୋଗୀ। ଏ ଯୋଗୀ ଆଉ ଭୋଗୀ ଆକୁ କେମିତି ବାଲାନ୍ସ କରନ୍ତି ଲାଇଫରେ?
ଆଜ୍ଞା, ଲାଇଫରେ ବାଲାନ୍ସ କରିବାକୁ ଜଗନ୍ନାଥ ହିଁ ଆମକୁ ଶକ୍ତି ଦିଅନ୍ତି। ଯେତେବେଳେ ମୁଁ ଆପଣଙ୍କୁ କହିଲି, ଯେତେବେଳେ ତା ସେବା ଥାଏ ଆମେ ହେଲା ଗୋଟେ ଅଲଗା ଦୁନିଆକୁ ପଳାଉ, ଯେତେବେଳେ ସେବା ନଥାଏ ଆମେ ପୁରା ଜେନେରାଲ ମଣିଷ।
ସତରେ ଜଗନ୍ନାଥଙ୍କ ଆଶୀର୍ବାଦରୁ ପରିବାର ଚଳେ ନା ରୋଜଗାର ହୁଏ?
ଜଗନ୍ନାଥଙ୍କ ଆଶୀର୍ବାଦ ପରିବାର ଚଳେ, ପରିବାର ବି ଚଳିବ ନା। ଦେଖନ୍ତୁ, ଭକ୍ତ ଆମ ପାଇଁ ଭକ୍ତ ହେଲା ସବୁଠୁ ବଡ଼। ଆମେ ଯେମିତି ଆମେ କହୁଛେ ଆମେ ଭକ୍ତମାନଙ୍କ ପାଇଁ ମାଧ୍ୟମ ଭଗବାନଙ୍କ ପାଖେ ପହଞ୍ଚିବାକୁ, ଭକ୍ତମାନେ ଆମ ମାଧ୍ୟମ ଆମ ପରିବାର ଚଳିବାକୁ। ବିନା ଭକ୍ତରେ ଆମର କିଛି ଅସ୍ତିତ୍ୱ ହିଁ ନାହିଁ। ବିନା ଭକ୍ତରେ ଭଗବାନ ବି ନିଜକୁ ଭଗବାନ ବୋଲିଆ ଭାବନ୍ତିନି। ତ ଭଗବାନଙ୍କ ମାନେ ଭକ୍ତଙ୍କ ସକାଶେ ଆମ ପରିବାର ଚଳେ, ଏଇଟା ହେଲା ନିରାଟ ସତ୍ୟ।
କିନ୍ତୁ ରୋଜଗାର କେମିତି ହୁଏ? ପରିବାର ଚଳିବା ଆଉ ରୋଜଗାର ଭିତରେ ବହୁତ ଫରକ।
ଶୁଣନ୍ତୁ, ଯେତେବେଳେ ଆଗରୁ କ'ଣ ଥିଲା, ଏବେ ନ୍ୟୁ ଜେନେରେସନ୍ ବାହାରିଲେଣି ସମସ୍ତେ। କିଏ ଆମର ବ୍ୟାଙ୍କର୍ସ ଅଛନ୍ତି, ଆମର ଏକାଡେମିସିଆନ୍ସ ଅଛନ୍ତି, ଆମର ହେଲା ପିଲା ଅଛନ୍ତି ଅନ୍ୟ ଅନ୍ୟ ଇଏରେ IT କମ୍ପାନୀରେ କାମ କରୁଛନ୍ତି। ତ ସିଏ ତାଙ୍କ ରୋଜଗାର କରୁଛନ୍ତି। ଆମେ ମନ୍ଦିରକୁ ନେଇକି ତ ରୋଜଗାର କରୁନୁ, ଆମ ରୋଜଗାର ସଂସ୍ଥା ହେଲା ଅଲଗା।
ରୋଜଗାର ଅଲଗା।
ରୋଜଗାର ଅଲଗା।
କିନ୍ତୁ ମନ୍ଦିରରୁ ପରିବାର ଚଳେ।
ମନ୍ଦିରରୁ ପରିବାର ଚଳେ।
ପରିବାର ଚଳିବ।
ପରିବାର ଚଳେ।
ଆପଣ ଯିଏ ଯେତେ ପାଠ ପଢ଼ିଥାନ୍ତୁ, ଯେଉଁଠି କାମ କରନ୍ତୁ କରୁଥାନ୍ତୁ, ଆପଣ କିନ୍ତୁ ସେବା କରିବେ।
ସେବାଟା ଆମର ହେଲା ପ୍ରଥମ।
କୁହାଯାଏ କ'ଣ ରଥଯାତ୍ରାରେ ଆପଣଙ୍କର ଯିଏ ବାହାରେ ରହିଥାନ୍ତି ସେମାନେ ସବୁ କ'ଣ ଘରକୁ ଆସନ୍ତି?
ସମସ୍ତେ ପଳେଇ ଆସନ୍ତି।
କିନ୍ତୁ ଆପଣଙ୍କର ମାଧ୍ୟମ ହେଉଛନ୍ତି ଭକ୍ତ।
ଭକ୍ତ।
ଭକ୍ତଙ୍କ ମାଧ୍ୟମରେ ଆପଣଙ୍କ ଶକ୍ତି।
ଶକ୍ତି।
ରାଜାଉ, ଆପଣ ପାଠ ପଢ଼ିଛନ୍ତି, ବାହାରେ ରହିଛନ୍ତି, ଦୁନିଆ ଦେଖିଛନ୍ତି, ଭାବୁଛନ୍ତି ମନ୍ଦିରରେ ସଂସ୍କାର ଆସିବା କଥା?
ଆମ ସେବାୟତମାନେ ବହୁତ ଚେଷ୍ଟା କରୁଛି ସଂସ୍କାର ଆଣିବାକୁ। ମୁଁ ଜାଣିଛି ମନ୍ଦିରରେ ବାହାରେ ଅପପ୍ରଚାର ଅଛି, ଲୋକମାନଙ୍କର ବହୁତ କମ୍ପ୍ଲେନ୍ ବି ଅଛି, କିନ୍ତୁ ଆପଣ ଦେଖିବେ ପୂର୍ବରୁ ଏବେରୁ ବହୁତ ଡିଫରେନ୍ସ ଆସିଗଲାଣି। ଆଉ ଯେଉଁମାନେ ବି ସଂସ୍କାର ବିରୋଧୀ କାମ କରୁଛନ୍ତି, ଆମେ ଚାହୁଁଛୁ ତାଙ୍କ ବିଷୟ ତାଙ୍କ ଏଗେନଷ୍ଟ ଆକ୍ସନ୍ ନିଆଯାଉ।
ମୁଁ ଯେତିକି ବାଡ଼ଗ୍ରାହୀ ହୁଅନ୍ତୁ, ସେବାୟତ ହୁଅନ୍ତୁ, ଯାହାର ବି ମୁଁ ଇଣ୍ଟରଭ୍ୟୁ କରିଛି, ଯାହା ସାଙ୍ଗରେ ଆଲୋଚନା କରିଛି, ସମସ୍ତେ କୁହନ୍ତି କାର୍ଯ୍ୟାନୁଷ୍ଠାନ ନିଆଯାଉ। ତାହେଲେ ସେ କାମ କରୁଛି କିଏ? ଆପଣମାନେ କାହିଁ ତାଙ୍କୁ ଧରୁନାହାନ୍ତି? ପ୍ରତିଦିନ ଗଣମାଧ୍ୟମରେ, ସାମାଜିକ ଗଣମାଧ୍ୟମରେ ପୁରୀକୁ ନେଇକି ଚର୍ଚ୍ଚା ହୁଏ, ତର୍କ ହୁଏ, ବିତର୍କ ହୁଏ, ବାଦ ହୁଏ, ବିବାଦ ହୁଏ, ଆପଣମାନେ ନିନ୍ଦିତ ହୁଅନ୍ତି।
କିଏ କାର୍ଯ୍ୟାନୁଷ୍ଠାନ, ଆଡ଼ମିନିଷ୍ଟ୍ରେସନ୍ କାର୍ଯ୍ୟାନୁଷ୍ଠାନ କରିବେ? ଆମେ ଦେଖନ୍ତୁ, ଯୋଡ଼େ ପ୍ରାକ୍ଟିସ୍ ଅଛି, ଗୋଟେ ସେକ୍ୟୁଲାର ପ୍ରାକ୍ଟିସ୍, ଗୋଟେ ରିଲିଜିୟସ୍ ପ୍ରାକ୍ଟିସ୍। ସେକ୍ୟୁଲାର ପ୍ରାକ୍ଟିସ୍ରେ ଆମମାନଙ୍କର ଦଖଲ ଅନ୍ଦାଜି କିଛି ନାହିଁ। ରିଲିଜିୟସ୍ ପ୍ରାକ୍ଟିସ୍ ଆପଣ କହିବେ କେମିତି ସେବା ହେଲାନି, ଏଇଟା କହିପାରିବୁ। ଯେଉଁମାନେ ଭକ୍ତଙ୍କୁ ଖରାପ ବ୍ୟବହାର ଦେଖାଉଛନ୍ତି, ଆମେ ଚାହୁଁଛୁ ସେଇ ଲୋକ, ଯେଉଁ ସେବାୟତ ଯିଏ ବି ହେଉ, ସିଏ ଦଇତାପତି ହେଉ, ସିଏ ସୁଆର ହେଉ, ସିଏ ପଢ଼ିଆରୀ ହୁଅନ୍ତୁ କି ଛତିଶା ନିଯୋଗରେ ଯେଉଁ ସେବାୟତ ହୁଅନ୍ତୁ, ତାଙ୍କ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ କରାଯାଉ। ଆଉ ସେ କଠୋର ଆମେ ଦାବି ନୁହଁ, ଆମେ Zero tolerance.
ଆପଣ ଦାବି କରୁଛନ୍ତି? Zero tolerance. Zero tolerance.
Zero tolerance, ସେଇଟା ଆକ୍ସେପ୍ଟ କରାଯିବନି। କାରଣ ଭକ୍ତଙ୍କ ସକାଶେ ଆମେ, ଭକ୍ତଙ୍କ ସକାଶେ ମନ୍ଦିର, ଭକ୍ତଙ୍କ ସକାଶେ ଜଗନ୍ନାଥ।
କାରଣ ଭକ୍ତଙ୍କୁ ନେଇକି ଭଗବାନ।
ଭକ୍ତଙ୍କୁ ନେଇକି ଭଗବାନ, ଭକ୍ତଙ୍କୁ ନେଇକି ବଡ଼ ମନ୍ଦିର। ଭକ୍ତ ନ ଆସିଲେ ଦେଉଳକୁ ତାଲା ପଡ଼ିଯିବ? ତାଲା ପଡ଼ିଯିବନି। ଭକ୍ତ ନ ଆସିଲେ ଭଗବାନ କାହାକୁ ଇଏ କରିବେ?
ପେଟ ପାଟଣା ଚଳିବନି।
ପେଟ ବାଟଣି ବି ଚଳିବନି। ବହୁତ ସେବାୟତ ଚଳୁଛନ୍ତି, ସମସ୍ତେ କାମ କରୁନାହାନ୍ତି।
ଦେଖନ୍ତୁ, ଆମର କ'ଣ ନୀତି ନିୟମର ଅଭାବ ଅଛି? ଅଭାବ ନାହିଁ ନା? ଆମ ପାଖରେ ନିୟମ ଅଛି ନା ନାହିଁ?
ହଁ, ବହୁତ ଅଛି।
ନୀତି ଅଛି, ନିୟମ ଅଛି, ସବୁ କିଛି ଅଛି।
ଆଉ ସବୁ ଅଛି। ସବୁ ଅଛି।
ମନ୍ଦିରକୁ ଶୃଙ୍ଖଳିତ ଭାବରେ ଚଳାଇବା ପାଇଁ ସବୁ କିଛି ଆମ ପାଖରେ ଗୋଟେ ଜିନିଷ, ସବୁ ଘଟଣାର ମୂଳ କାରଣ ଥାଏ ଦକ୍ଷିଣା, ଟଙ୍କା ମାଗିବା ଭକ୍ତଙ୍କୁ।
ସବୁ ଆମ ପାଖରେ ଅଛି।
ମନ୍ଦିର ଭିତରେ ଦକ୍ଷିଣା ନେବା ଯଦି ବାରଣ କରାଯାଇଛି, ତା ପାଇଁ ଜୁଲମ କାହିଁକି କରୁଛନ୍ତି?
ଶୁଣ, ଆପଣ କହିଲେ ଦକ୍ଷିଣା ଗୋଟେ ଖୁସିରେ, ଆପଣଙ୍କ ଘରେ ଆପଣଙ୍କର ଦଶାହ କାର୍ଯ୍ୟ ଚାଲିଛି, ଆପଣଙ୍କ ଗୋଟେ ବ୍ରାହ୍ମଣ ଆପଣଙ୍କ ଗୋଟେ ଆପଣ ଖୁସିରେ ତାକୁ ମୁଣ୍ଡିଆ ମାରିକି ଦକ୍ଷିଣା ଦିଅନ୍ତି, ଦିଅନ୍ତି କି ନାହିଁ? ନା ଆପଣ ତାକୁ ଖୁସିରେ ଦିଅନ୍ତି। ଯେଉଁଟା ଖୁସି ସେଇଟା ଖରାପ ନୁହଁ। ଯେଉଁମାନେ ଭକ୍ତଙ୍କୁ ଖରାପ ବ୍ୟବହାର ଦେଖାଉଛନ୍ତି, ଭକ୍ତଙ୍କଠୁ ଜବରଦସ୍ତି ପଇସା ନେଉଛନ୍ତି, ଭକ୍ତଙ୍କୁ କହୁଛନ୍ତି ୟା ନହେଲେ ତୁମର ୟା ହେଇଯିବ, ତାଙ୍କ ଉପରେ ଦୃଢ଼ ଆକ୍ସନ୍ ନିଆଯାଉ।
ଆପଣ କାହିଁକି ଗୋଟେ ଗୋଷ୍ଠୀ କରିକି ଭକ୍ତଙ୍କ ଭିତରେ ଗୋଟେ କନଫିଡେନ୍ସ ଡେଭଲପ କରୁନାହାନ୍ତି?
ଆମେ ଗୋଟେ କଥା କହୁଛୁ, ହେଇଛି। ମୁଁ କହୁଛି ଆପଣଙ୍କୁ, ମୁଁ ଆପଣଙ୍କୁ କହୁଛି, ଯେଉଁ ମନ୍ଦିରର ସଂସ୍କାର ଚାଲିଲା, ମନ୍ଦିରର ସଂସ୍କାର ହେବ, ଆମର ସୁପ୍ରିମକୋର୍ଟ ଗୋଟେ ଗାଇଡ଼ଲାଇନ୍ସ ଦେଲେ ମନ୍ଦିର ସଂସ୍କାର ଆସିବ। ତ ମନ୍ଦିରର ସଂସ୍କାର ଗୋଟେ ଆମିକସ୍ କ୍ୟୁରି ବି ଗୋଟେ ଦେଇଥିଲେ ଗାଇଡ଼ଲାଇନ୍। ଆପଣ ବହୁତ ସେବାୟତ ଲେଖିକି ଦେଇଛନ୍ତି ସଂସ୍କାର ପାଇଁ।
ତାଙ୍କ ଆଡ଼ୁ ଲେଖିକି ଦେଇଛନ୍ତି ମନ୍ଦିରରେ ଏଇ ଏଇ ସଂସ୍କାର ହେବା ଦରକାର। ତାଙ୍କୁ ତ କିଏ ବୁଝେଇକି କହିନାହାନ୍ତି। ତାଙ୍କ ଆଡ଼ୁ ବହୁ ସଂଖ୍ୟା ସେବାୟତ ଯେଉଁଟା ଭଲ କରନ୍ତି, ସେଇଟା କେବେ ମିଡ଼ିଆରେ ଆସେନି।
ନାଇଁ, ମିଡ଼ିଆରେ ଆସିବ ନା, କାହିଁ ଆସିବ? ଆପଣ ଆଜି କହୁଛନ୍ତି ପରା ଜିରୋ ଟଲରେନ୍ସ ହେବା କଥା।
ଏଇ ଜିରୋ 01 ବି ନୁହଁ, ଜିରୋ ଟଲରେନ୍ସ।
ମିଡ଼ିଆରେ ଆସିବନି? ସଂସ୍କାର ଆସିବା କଥା, ଇଏ କାହିଁକି ମିଡ଼ିଆରେ ଆସିବନି?
ଆମର ଯେତିକି
ଆପଣ ପରା ଗଣମାଧ୍ୟମ ଆଗରେ ସୁଯୋଗ ପାଇଛନ୍ତି କହିବା ପାଇଁ।
ଆମର ଭକ୍ତମାନଙ୍କୁ କିଛି ବି ଅସୁବିଧା ହେବା ଦରକାର ନାହିଁ। ଭକ୍ତମାନେ ହେଲା ମନ୍ଦିର ଭିତରେ ଯେମିତି ଆସିବେ ଫିୟରଲେସ୍, ଯେମିତି ଆପଣ କହନ୍ତିନି ଗୋଟେ ଡରିକି ଭକ୍ତ ଆସିବନି ମନ୍ଦିର ଭିତରେ, ଏପଟେ ଆସିବ ଦର୍ଶନ କରିବ, କିଏ ଭକ୍ତ ନାହିଁ।
ମନ୍ଦିରକୁ ଶୃଙ୍ଖଳିତ କରିବା ପାଇଁ, ମନ୍ଦିରର ସେବାକୁ ଶୃଙ୍ଖଳିତ କରିବା ପାଇଁ, ସବୁ ନୀତିକାନ୍ତିକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ଯେଉଁ ନିୟମ କରୁଛି, ମନ୍ଦିର ପ୍ରଶାସନ ତାକୁ ସମସ୍ତେ ମାନିବା ଉଚିତ ନା ନାହିଁ?
ମାନୁଛନ୍ତି। ଆପଣ ସ୍ନାନ ଯାତ୍ରା ଦେଖିଲେ?
ହଁ, ସେଇ ସ୍ନାନ ଯାତ୍ରାରେ ତ 48 ଲୋକଙ୍କ ଜଣାପଡ଼ିଲାଣି ଯାଇକି ଠାକୁରଙ୍କୁ ଛୁଇଁଛନ୍ତି ବୋଲି।
ଠାକୁରଙ୍କୁ ଛୁଇଁଛନ୍ତି କିଏ ସେ ଭିଡ଼ିଓ ଆମେ ଦେଖିନୁ। ସିଏ ଛୁଇଁବା କଥା ଛାଡ଼ନ୍ତୁ, ଆପଣ ଗଣମାଧ୍ୟମରେ ସେଟାକୁ ଲାଇଭ୍ ଟେଲିକାଷ୍ଟ କରୁଥିଲେ, ସମସ୍ତେ ଦେଖୁଥିଲେ, କେତେ ଖୁସିରେ ଦେଖିଛନ୍ତି। ଯିଏ ଛୁଇଁଛି, ଯିଏ ବାରଣ କରିଛି, ସେଇଟା ପ୍ରଶାସନ ଅଛି, ପ୍ରଶାସନ ତାର ଦେଖିବ, ତା ଉତ୍ତର ଦେବ। ସେଇଟା ଆମେମାନେ ସେଥିରେ କେଉଁଥିରେ
ରାଜାବାବୁ, ଆପଣ ପରା ଜଗନ୍ନାଥଙ୍କ ଭାଇ। ଯଦି ବାରଣ କରାଯାଇଛି, ଶଙ୍କରାଚାର୍ଯ୍ୟ କହିଛନ୍ତି ଯେ ଛୁଇଁବା ମହାପାପ, ଆପଣ ଭାଇ ହେଇକି ଟିକେ ବାରଣ କରିବେନି?
ମୋ କଥା ଶୁଣନ୍ତୁ, ଯଦି ଆମେ ହେଲା ସବୁ ସେବା ହଜାର ହଜାର ସଂଖ୍ୟାରେ ସେବାୟତ ଅଛନ୍ତି, କିଏ ଧୋତି ପିନ୍ଧିକି ଆସିଲା, ଆମେ ତ ସମସ୍ତଙ୍କୁ ଚିହ୍ନିନୁ ନା। ଆମେ ଗୋଟେ ଇଣ୍ଡିଭିଜୁଆଲ, ମାନେ ଦଇତାପତି ମାନେ ବହୁତ କମ୍, ଆମେ ସମସ୍ତଙ୍କୁ ମନ୍ଦିରରେ ଚିହ୍ନିବୁ ବୋଲେ ମାନେ ଅଛି? ଆମେ ଚିହ୍ନିନୁ।
କିନ୍ତୁ ଏଥର ଚର୍ଚ୍ଚାରେ ବିଧାୟକ ରହିଲେ, ନିଜେ ବିଧାୟକ, ଯିଏ ବିଧାୟକ ପ୍ରଣୟନ କରିବେ ସିଏ ଯାଇକି ଆଇନକୁ ଅମାନ୍ୟ କରିଦେଲେ।
ଦେଖନ୍ତୁ, ମୋ କଥା ଶୁଣନ୍ତୁ, ଆମେ ସେଠି ଜାଣିନୁ।
ଆପଣ କ'ଣ ବିଧାୟକକୁ ଚିହ୍ନି? ନା ଆପଣ ଜାଣିନାହାନ୍ତି ନା ଜାଣିକି କହିବାକୁ ଚାହୁଁନାହାନ୍ତି?
ନା, ଜାଣିକି ଏତେ ଲୁଚେଇବାରେ କ'ଣ ଅଛି? ଯାହା ଆଇନ ସମସ୍ତଙ୍କ ପାଇଁ ସମାନ, ସିଏ ହେଲା ବିଧାୟକ ହୁଅନ୍ତୁ।
ଆପଣ ଯଦି କହିବେ ଯେ ଆମେ ଚିହ୍ନିନୁ ବିଧାୟକଙ୍କୁ, ଆପଣ ଆପଣ ବୁଝେଇ ଦେଉନାହାନ୍ତି।
ଆପଣ ବୁଝିପାରୁନାହାନ୍ତି। ମୁଁ ବୁଝାଉଛି ଆପଣଙ୍କୁ। ମନ୍ଦିରରେ ସକାଳୁ ରାତି ଯାଏଁ ମନ୍ଦିରରେ ସ୍ନାନ ବେଦୀ ଉପରେ ଜଗନ୍ନାଥ ରୁହନ୍ତି। ଆମେ ବି ମଣିଷ, ଆମେ ସକାଳୁ ରାତି ଯାଏଁ ତ ରହିବୁନୁ। ଆମେ ସେ ସମୟରେ ଘରକୁ ଆସୁ, ଘରୁ ଯାଉ। ଆମ ଆଖି ଆଗରେ ଯିଏ ପଢ଼ନ୍ତି ଆମେ ତାଙ୍କୁ ମନା କରୁ କି ଏଇ ଏଇ ଅଛି, ଏଇ ଏଇ ଜିନିଷ କରନ୍ତୁନି। ଯିଏ ଆମ ଆଖି ଆଗରେ ପଡ଼ିଲା, ଯଦି ଆମେ ସେ ଜାଗାରେ ନଥିବୁ, ଆମେ ତ ତାଙ୍କୁ ମନା କରିପାରିବୁନି।
ନା, ମୁଁ ଆପଣଙ୍କୁ ବ୍ୟକ୍ତିଗତ ଭାବରେ କହୁନି ନା, ଅନ୍ୟ ବାଡ଼ଗ୍ରାହୀ ତ ଥିବେ, ଅନ୍ୟ ସେବାୟତ ଥିବେ, ସେଇଥିପାଇଁ ଆପଣଙ୍କ ଭିତରେ ଗୋଟେ କଲେକ୍ଟିଭ ଏଫର୍ଟ କାହିଁକି
ଶୁଣନ୍ତୁ, କଲେକ୍ଟିଭ ଏଫର୍ଟ ହେଇଥିବ, କଲେକ୍ଟିଭ ଏଫର୍ଟ ସହିତ ବହୁତ ଜିନିଷ ବଦଳିଛି।
ବହୁତ ଜିନିଷ ବଦଳିବ ଆଉ ଜିରୋ ଟଲରାନ୍ସ ହେବ, କାହିଁକି ବିଭ୍ରାଟ ହେବ, କାହିଁକି ବିଭ୍ରାନ୍ତି ହେବ? ଇଏ ପରା ଆମର ପରିଚୟ।
ଶୁଣନ୍ତୁ, ଜିରୋ ଟଲରାନ୍ସ।
ବଡ଼ ଦେଉଳ ପରା ଆମ
ମୁଁ ଆପଣଙ୍କୁ କହିଲି, ଯେତେବେଳେ ଭକ୍ତମାନଙ୍କ ଉପରେ ଆସିଲା ଜିରୋ ଟଲରାନ୍ସ ହେବା ଦରକାର।
ଆଉ ଶୃଙ୍ଖଳା ଅବମାନନା କଲେ?
ଶୁଣନ୍ତୁ, ଶୃଙ୍ଖଳା ଅବମାନନା କଲେ ବି ତାପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଜଗନ୍ନାଥଙ୍କୁ ଛୁଇଁବା ପାପ ନା ନାହିଁ?
ଦେଖନ୍ତୁ, ମୁଁ ପିଲାବେଳୁ ଦେଖିଛି, ଗୋଟେ 1961ର ଭିଡ଼ିଓ ଦେଖୁଥିଲି, ତା ଦେହରେ ବି ଲୋକ ଯାଇକି ଜଗନ୍ନାଥଙ୍କୁ ଛୁଇଁକି ଆସୁଛନ୍ତି।
କିନ୍ତୁ ଦେଖନ୍ତୁ, ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି ଯେ ଜଗନ୍ନାଥଙ୍କୁ ଛୁଇଁବା ପାପ।
ମୁଁ ଗୋଟେ ଆପଣଙ୍କ କଥା କହୁଛି। ଜଗତଗୁରୁ ସୁଜା ବହୁତ ଇଏ ମାନେ ବହୁତ ତାଙ୍କୁ ସମସ୍ତଙ୍କ ସମ୍ମାନ ଅଛି, ସେ ଧର୍ମଗୁରୁ। କିନ୍ତୁ ଆମର ଇଣ୍ଡିଆରେ ଆମେ ଗୋଟେ କନଷ୍ଟିଟ୍ୟୁସନ୍, ଆମେ ଗୋଟେ ଲରେ ସମସ୍ତେ ବାଇଣ୍ଡ କରୁଛୁ। ଆମ ଇଣ୍ଡିଆରେ ଏମିତି ନାହିଁ କି ଧର୍ମଗୁରୁ ଯାହା କହିଲେ ସେୟା ହେଇଯାଉଛି କି? ଆପଣ କୁହନ୍ତୁ, ଧର୍ମଗୁରୁ ଆପଣ ଚ୍ୟାନେଲରେ ଗୋଟେ କଣ୍ଟେଣ୍ଟ ଦେଖେଇବେ ଯେଉଁଟା ଧର୍ମଗୁରୁଙ୍କୁ ପସନ୍ଦ ଆସିଲାନି, ସେ କହିବେ ଚ୍ୟାନେଲ୍ ବନ୍ଦ କରିଦେବେ, ଆପଣ ବନ୍ଦ କରିପାରିବେ କି? ଆମେ ଆପଣ କ'ଣ ସାଙ୍ଗେ ସାଙ୍ଗେ ସେଇଟାକୁ ଚ୍ୟାଲେଞ୍ଜ କରି କୋର୍ଟକୁ ଯିବେ? ଆମେ ଏମିତି ଦେଖିବାକୁ ଗଲେ ସବୁ ଜିନିଷ କୋର୍ଟରେ ଡିସାଇଡ୍ ହେଉଛି।
ଆପଣ ଯୋଗୀଙ୍କ କଥା ଭୋଗୀ ଜାଗାରେ କହୁଛନ୍ତି।
କେମିତି ଭୋଗୀ?
କ'ଣ ଜଗନ୍ନାଥ କ'ଣ ସମ୍ବିଧାନର ଗଣ୍ଡି ଭିତରେ?
ଜଗନ୍ନାଥଙ୍କ ତ ଶୁଣନ୍ତୁ, ଜଗନ୍ନାଥ ହେଲା
ଜଗତର ନାଥ ପରା ସିଏ। ସିଏ କ'ଣ ସମ୍ବିଧାନର ଗଣ୍ଡି ଭିତରେ? ତାଙ୍କ ପାଇଁ ତ ଧର୍ମୀୟ ସମ୍ବିଧାନ ଅଛି।
ଧର୍ମୀୟ ସମ୍ବିଧାନ
ଆଉ ଧର୍ମୀୟ ସମ୍ବିଧାନର ଗାଇଡ ଭାବରେ ଶଙ୍କରାଚାର୍ଯ୍ୟ ଅଛନ୍ତି।
ଧର୍ମୀୟ ଆମର ଏମିତି କିଛି ରୁଲ୍ସ ଅଛି କି, ଯେଉଁ କନଷ୍ଟିଟ୍ୟୁସନ୍ ଅଛି କି, ଓଡ଼ିଶା ଯେଉଁ ଆମ ରେକର୍ଡ ଅଫ୍ ରାଇଟ୍ ବି ମନ୍ଦିରରେ ଅଛି, ସେଇଠି କେଉଁଠି ଲେଖା ହେଇଛି କି ଶଙ୍କରାଚାର୍ଯ୍ୟ ଯାହା ବି କୁହନ୍ତୁ ଆମେ ତାଙ୍କୁ ମାନିଯିବୁ? ଗୋଟେ ରେକର୍ଡ ଅଫ୍ ରାଇଟ୍ ମନ୍ଦିରରେ ଅଛି, ROR ଅଛି, ତା ଦେହରେ ବି ତ କେଉଁଠି ଲେଖା ହେଇନି। ଯଦି ମୁଁ କହିବା କଥା, ଆମେ ଶଙ୍କରାଚାର୍ଯ୍ୟଙ୍କୁ ବହୁତ ଉଚ୍ଚ ଇଏରେ ରଖୁଛୁ, କାରଣ ସିଏ ହେଲା ଧର୍ମଗୁରୁ, ଆମେ ମାନୁଛୁ। ଯଦି ଗୋଟେ ସେମାନେ ବିଲ୍ ପାସ୍ କରନ୍ତି, ଗୋଟେ ଇଏ ନେଇ ଆସନ୍ତି, ଧର୍ମଗୁରୁ ଯାହା କହିବେ ସେୟା, ତାହେଲେ
ଆପଣ ଶଙ୍କରାଚାର୍ଯ୍ୟଙ୍କୁ ସବୁ ପ୍ରକାର ସମ୍ମାନ ଦେବେ, କିନ୍ତୁ ତାଙ୍କ କଥାକୁ ମାନିବେ।
ଆମେ ତ ଅମାନ୍ୟ କୋଉଠି କରିନୁ।
ଜଗା କୋର୍ଟଠୁ କ'ଣ ବଡ଼ କୋର୍ଟ ଅଛି? କିନ୍ତୁ ଜଗା ମାମଲା ଯାଇକି ସୁପ୍ରିମକୋର୍ଟରେ ଗଡୁଛି।
ଏଇଟା ବହୁତ ଖରାପ ଖରାପ ଜିନିଷ, ନିଶ୍ଚିନ୍ତ ଖରାପ ଜିନିଷ।
ଲାଗୁନି?
ଏଇଟା ଖରାପ ଜିନିଷ, ଏଇଟା ଭଲ ଜିନିଷ ନୁହଁ। ଜଗନ୍ନାଥଙ୍କୁ ନେଇକି ଆମେ କେବେ ବି ପଲିଟିକ୍ସ କରୁ କି ଜଗନ୍ନାଥଙ୍କୁ ନେଇକି କୋର୍ଟରେ ଠିଆ କରୁ,
ଯେତେବେଳେ ଅଭିଯୋଗ ହୁଏ ରାଜା, ଗୋଟେ ଚର୍ଚ୍ଚା ହୁଏ, ଯେତେବେଳେ ଅଭିଯୋଗ ହୁଏ, ତଦନ୍ତ ହୁଏ, ଅଧିକାଂଶ କାର୍ଯ୍ୟାନୁଷ୍ଠାନ ସେବାୟତଙ୍କ ବିରୋଧରେ ନିଆଯାଏ, କେତେବେଳେ ବି ଦଇତା ବିରୋଧରେ ନିଆଯାଏ ନାହିଁ, କମ୍ ନିଆଯାଏ। ଗୋଟେ ଆଲୋଚନା ହୁଏ, ସତରେ କ'ଣ ଦଇତାଙ୍କ ଦାଦାଗିରି ଚଳେ ନା ଆପଣ ଠାକୁରଙ୍କ ପାଖ ଲୋକ ବୋଲି ଡରନ୍ତି?
ନାଇଁ, ଯେତେବେଳେ ଦଇତାମାନେ ବି କିଛି କରିଛନ୍ତି, ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ନିଆହେଇଛି।
ମନ୍ଦିର ଭିତରେ ଯେଉଁ ଗଣ୍ଡଗୋଳ ହୁଏ, ଯେଉଁ ବାଦ ବିବାଦ ହୁଏ, ତା ପାଇଁ ମୁଖ୍ୟତଃ ଦାୟୀ କିଏ?
ଯେତେବେଳେ ଜଗନ୍ନାଥଙ୍କ ସେବା, ସମସ୍ତେ ଗୋଟେ ମନୋବୃତ୍ତିରେ ସେବା କରନ୍ତି। କେତେବେଳେ କେମିତି ସୁବିଧା ଅସୁବିଧା ହେଇଛି, କେତେବେଳେ ଭୁଲ ବି ହେଇଛି। ମଣିଷ ଭୁଲ ବି, ମଣିଷ ମାନେ ଭୁଲ ହୁଏ। ଭୁଲଟାକୁ ଆମେ ସୁଧାରିବାକୁ ଚେଷ୍ଟା କରିବା ନେକ୍ସଟ ଫେଜ୍ରେ।
ତାହେଲେ ଆପଣ ଭାବୁଛନ୍ତି ଯେ ସେଇଥିପାଇଁ ଯିଏ ଦାୟୀ ତା ବିରୋଧରେ ଜିରୋ ଟଲରେନ୍ସ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ଜିରୋ ଟଲରେନ୍ସ। ଜିରୋ ଟଲରେନ୍ସ।
ରାଜାବାବୁ, ଏବେ ମନ୍ଦିର ଭିତରେ କୁହାହୁଏ ରାଜନୀତି ହେଉଛି, କାରଣ ଆପଣମାନଙ୍କ ଭିତରୁ ଅନେକ ରାଜନେତା ହେଇଛନ୍ତି। ସତରେ ରାଜନୀତି ହୁଏ?
ରାଜନେତା ହେବା ଅଲଗା କଥା, ରାଜନୀତି କରିବା ମନ୍ଦିର ଭିତରେ ଅଲଗା କଥା। କିଏ ରାଜନେତା ପର୍ସନାଲ ଚଏସ୍। କିଏ ଗୋଟେ ବାହାରେ ତା ନିଜକୁ ସେ ପଲିଟିକ୍ସରେ ଯିବ, ତାକୁ ତ କିଏ ରୋକିପାରିବନି। ସିଏ ଯଦି ପଲିଟିକ୍ସ ଆଣି ମନ୍ଦିର ଭିତରେ ପୁରେଇବ, ସେଇଟା ଖରାପ।
ଉତ୍କଳରେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ।
ଯୋଡ଼େ ପ୍ରାକ୍ଟିସ୍ ଥାଏ ଆମର, ଗୋଟେ ସେକ୍ୟୁଲାର, ଗୋଟେ ରିଲିଜିୟସ୍। ରିଲିଜିୟସ୍ ପ୍ରାକ୍ଟିସ୍ ଆମେ ହେଲା ROR ସହିତ ଆମେ ବନ୍ଧା ହେଇକି ଅଛୁ। RORରେ ଯାହା ଅଛି ଆମେ ସେ କାର୍ଯ୍ୟ କରିବୁ। ରିଲିଜିୟସ୍ ନିର୍ବାଚନ ଗୋଟେ ସେକ୍ୟୁଲାର ପ୍ରାକ୍ଟିସ୍ ହେଇଗଲା। ନିର୍ବାଚନ କାହିଁ ହେଲା? ନିର୍ବାଚନ ସେବା ସୁବିଧା ନେଇକି ହେଇନି, ସେବା ସେବା ବାଟରେ ଚାଲା ନିର୍ବାଚନ।
ନିର୍ବାଚନ ହେବାରେ କାହାରି କିଛି ଅଭିଯୋଗ ନାହିଁ। କିନ୍ତୁ ଯେହେତୁ ପ୍ରଥମ କରି ନିର୍ବାଚନ ହେଲା, ସବୁବେଳେ କନସିୟସନେସରେ ହେଉଥିଲା।
ସେଟା ସୁପ୍ରିମ ଆଜ୍ଞା, ସେଟା ସୁପ୍ରିମକୋର୍ଟ ସେଟା ସୁପ୍ରିମକୋର୍ଟ କନସିୟସ୍ ଆମର ଆପଣ ଇଏ ରହୁଥିଲା।
କନସିୟସରେ ହେଉଥିଲା। ଆପଣ ମନୋନୀତ ବି କରିପାରିଥାନ୍ତେ।
ମନୋନୀତ, ଶୁଣନ୍ତୁ, ସୁପ୍ରିମକୋର୍ଟ ଗାଇଡଲାଇନ୍ସ ଦେଲା କି ଗୋଟେ ନୂଆ ସବୁ ନିଯୁଗରେ ଗୋଟେ ଇଲେକ୍ସନ୍ ହଉ, ମାନେ ଆଉ ଥରେ ନୂଆ ଇଲେକ୍ସନ୍ ତିଆରି ହଉ, ନୂଆ ସେଇ
ସୁଯୋଗ ଥିଲା ଆପଣଙ୍କ ପାଖରେ। କ'ଣ ସୁପ୍ରିମକୋର୍ଟ ସିଲେକ୍ସନକୁ ବାରଣ କରିଥିଲେ?
ଇଲେକ୍ସନ୍ ତ ଲେଖିକି ପଠେଇଥିଲା, ସିଲେକ୍ସନକୁ ଦେଇନଥିଲେ।
ମନୋନୀତ କରିଥିଲେ କ'ଣ?
ମନୋନୀତ, ଶୁଣନ୍ତୁ, ଯୋଉଠି ଆପଣ ଯଦି ଗୋଟେରୁ ଯୋଡ଼େ ଲୋକ ହେଲେ ସେଇଠି ଆପଣ ଆଇଡ଼ିଓଲୋଜିକାଲ ଡିଫରେନ୍ସ ଆସିବ।
ମନ୍ଦିର ଭିତରେ ନିର୍ବାଚନ।
ଆଇଡ଼ିଓଲୋଜିକାଲ ଡିଫରେନ୍ସ ମାନେ ନୁହଁ କି ଆପଣ ଜଣେ ଜଣଙ୍କୁ ଖରାପ କି ଆପଣ ଘୃଣା କରୁଛନ୍ତି। ଡିଫରେନ୍ସ ଅଫ୍ ଓପିନିଅନ୍ ପଳେଇ ଆସିବ, ବୁଝୁଛନ୍ତି? ସେଠି 100 କେତେ ଦଇତା।
କାରଣ ଏଇଠି ଯେହେତୁ ସେବାର ମୋଡସ୍ ଅପରେଣ୍ଡିଟା ସମାନ, ଏଇଠି ଆଇଡିଓଲୋଜିକାଲ ଡିଫରେନ୍ସେସକୁ ଏତେ ସମ୍ମାନ ଦେବାର
ଆପଣ ପୁଣି ଆପଣ କହିଲେ ଏଇଟା ଆପଣଙ୍କୁ କହୁଛି, ଇଲେକ୍ସନ୍ ଯେଉଁଟା ହେଇଛି ସେଇଟା ଦଇତା ନିଜ ସେକ୍ୟୁଲାର ଜିନିଷ ଦେଖିବାକୁ ହେଇଛି। ସେକ୍ୟୁଲାର ଜିନିଷ ଆପଣ ବୁଝିପାରୁଛନ୍ତି, ଆପଣ ନୀତି କି ସେଇ ସବୁ ଜିନିଷ, କିନ୍ତୁ ନୀତି ଉପରେ ଏଇସବୁ ଜିନିଷରେ ଇଲେକ୍ସନ୍ ହେଇନି।
ଟଙ୍କା ଭାଗ ବଣ୍ଟା ଇଏ
ତ ଆମର ଯେଉଁ ଇଲେକ୍ସନ୍ ହେଇଛି, ଆମର ଯେଉଁ ସେକ୍ୟୁଲାର ପ୍ରାକ୍ଟିସଟା ଦେଖିବାକୁ କେମିତି ଡିସିପ୍ଲିନରେ ଚାଲିବେ, ଦଇତାପତି ମାନେ କେମିତି ଡିସିପ୍ଲିନରେ ରହିବ, ମନ୍ଦିର ନିୟମ ବଳିକି ଆମେ କେମିତି ମାନିବୁ, ତ ଗୋଟେ ମାଧ୍ୟମ ଦରକାର ନା ସବୁ ଜିନିଷ।
ଯେତେବେଳେ ବିଭିନ୍ନ ଦଇତାପତି, ବିଭିନ୍ନ ସେବକ ବିଭିନ୍ନ ରାଜନୈତିକ ଦଳରେ ସମ୍ପୃକ୍ତି ଅଛନ୍ତି, ପଦପଦବୀରେ ଅଛନ୍ତି, ତ ଆର ପ୍ରଭାବ କ'ଣ ମନ୍ଦିର ଭିତରେ ପଡ଼ୁନଥିବ?
ନା, ସେମାନେ ତାଙ୍କର ଏକୁ ମନ୍ଦିର ଭିତରକୁ ଆଣନ୍ତିନି, ସେମାନେ ସେଇଟା ବାହାର କରନ୍ତି। ମନ୍ଦିର ଜିନିଷ ପୁରା ଅଲଗା। ମୁଁ ଆପଣଙ୍କୁ କହୁଛି, ମନ୍ଦିରର ଜିନିଷ ହେଲା ରେକର୍ଡ଼ ଅଫ୍ ରାଇଟ୍ ଅନୁସାରେ, ତାକୁ କିଏ ଭାଇଲେଟ୍ କରି କିଏ ବି କିଛି କରିପାରିବେନି। ସମସ୍ତେ ରେକର୍ଡ଼ ଅଫ୍ ରାଇଟ୍
ଗୋଟେ ଜିନିଷ, ଆପଣ 2015 ମସିହା ନବକଳେବର ସମୟରେ ଆପଣ ପ୍ରଥମ କରି ସାମିଲ ହେଇଥିଲେ, ବାଡ଼ଗ୍ରାହୀ ଭାବରେ ସାମିଲ ହେଇଥିଲେ, କ'ଣ ଥିଲା ଅଭିଜ୍ଞତା?
ମୁଁ ଆଜ୍ଞାମାଳ ନେଇଥିଲି ଏଥର। ଆମ ବାବା ମୋତେ କହିଥିଲେ ନେବାକୁ।
ଆଜ୍ଞାମାଳ ଦେଇଥିଲେ।
ମୋତେ ଡର ଲାଗୁଥିଲା, ଆଜ୍ଞାମାଳ ଏଡ଼େ ବଡ଼ ଦାୟିତ୍ୱ ନେବାଟା ବି ସହଜ ନୁହଁ। ଆମେ ଯେତେବେଳେ ସେ ମୋତେ ଆଜ୍ଞାମାଳ, ମୁଁ ତାଙ୍କ ମାଳଟା ଯେତେବେଳେ ମୁଁ ଫାର୍ଷ୍ଟ ମୋତେ ଆମର ପତି ମହାପାତ୍ର ଆଜ୍ଞାମାଳଟା ଦେଇଥିଲେ, ସେତେବେଳେ ମୋ ବଡ଼ିରେ କିନ୍ତୁ ଗୋଟେ ପୁରା ଯେମିତି ଗୋଟେ କରେଣ୍ଟ ଆସିଲା ଭଳିଆ ଆସିଲା। ଆଉ ମୁଁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରିଥିଲୁ କି ଆମ ନିୟମ ନିଷ୍ଠା ଇଏରେ ଆପଣଙ୍କ ନବକଳେବର ଯେମିତି ଆମେ ତାକୁ ସମ୍ପନ୍ନ କରିବୁ, ଆପଣ ଆମକୁ ସେତିକି ଶକ୍ତି ଦିଅନ୍ତୁ।
ଦାରୁ ଚୟନ ଠାରୁ ବ୍ରହ୍ମ ପରିବର୍ତ୍ତନ ପର୍ଯ୍ୟନ୍ତ ଏସବୁ ଯେଉଁ ବିଭ୍ରାଟ ହେଲା, କେବେ ଅନୁଶୋଚନା ହୁଏ?
ଶୁଣନ୍ତୁ, ବିଭ୍ରାଟ ତ ମୁଁ କହିପାରିବିନି ଯେ ଦାରୁ ଚୟନ ଯେଉଁମାନେ ଦେଉଛନ୍ତି ତାଙ୍କର ପର୍ସନାଲ ମତ ଦେଉଛନ୍ତି। ଦାରୁ ଚୟନରେ ସେମିତି କିଛି ଅସୁବିଧା ହେଇନି। ଦାରୁ ଚୟନ ଆଜ୍ ପର୍ ମନ୍ଦିର ରୁଲ୍ ଅନୁସାରେ ହେଇଛନ୍ତି। ଆଉ ଯେତେବେଳେ ଦାରୁ ବ୍ରହ୍ମ ହେଇକି ଜଗନ୍ନାଥ ଯାଇକି ବସିଲେଣି ସିଂହାସନରେ, ସେଇସବୁ ଜିନିଷ।
ଏସବୁ ଯେଉଁ ଚର୍ଚ୍ଚା ହେଲା, ଏସବୁ ଯେଉଁ ବାକ୍ ବିତଣ୍ଡା ହେଲା, କେବେ ଅନୁଶୋଚନା ହୁଏ?
ଦେଖନ୍ତୁ, ଯାହା ବି ହେଲା ଭଲ ହେଲାନି।
ରାତି ପାହିଗଲା, ଦିନ ଆଲୁଅରେ ବ୍ରହ୍ମ ପରିବର୍ତ୍ତନ
ଦିନ ଆଲୁଅ ନାହିଁ ତାର ଗୋଟେ, ଆପଣ ଯେଉଁ ବାହାରେ ଯେଉଁ ରାତି, ତା ଭିତରଟା ହେଲା ଅନ୍ଧକାର, ଦିନ ରାତି ତା ଭିତରେ ସମାନ। ଗୋଟେ ସମୟ, ସେଇ ମୁହୂର୍ତ୍ତ ଭିତରେ ବ୍ରହ୍ମ ପରିବର୍ତ୍ତନ ହୁଏ। ଆଉ ଏଇ ଜିନିଷଟା ଯେଉଁ ବ୍ରହ୍ମ ପରିବର୍ତ୍ତନଟା ମୁଁ କହୁଛି, ତା ଭିତରେ ଆମର ଚାରି ବାଡ଼ଗ୍ରାହୀ ଯାଇକି ହିଁ କରିଛନ୍ତି, ଆଉ କିଏ ତା ଭିତରେ ପଶିନାହାନ୍ତି ବ୍ରହ୍ମ ପରିବର୍ତ୍ତନ କରିବାକୁ। ସେମାନେ ହିଁ କହିପାରିବେ ତା ବିଷୟରେ, କାରଣ ସେମାନେ ଗୁପ୍ତ ନୀତି ସେମାନେ ବାହାରି
ସେମାନେ ତ ବାହାରିକି କହିଲେ, ସେମାନେ ତ ବାହାରିକି ଅଭିଯୋଗ କଲେ।
ନା, କେବେ ଅଭିଯୋଗ କରିନାହାନ୍ତି। ଯେଉଁମାନେ ବାହାରେ ଭିତରେ ଥିଲେ ସେମାନେ କିଛି ଅଭିଯୋଗ କରିନାହାନ୍ତି, କେବେ ଅଭିଯୋଗ କରିନାହାନ୍ତି।
ସେ ଆପଣଙ୍କ ଭାଇ କହିଲେ, ଆପଣଙ୍କ ଲୋକ କହିଲେ।
ଶୁଣନ୍ତୁ ଆଜ୍ଞା, ଯିଏ କହିଲେ
ଦେଖନ୍ତୁ, ଭିତରି କଥା ତ କେହି ଜାଣିବେନି, କିନ୍ତୁ ଭିତରେ ବାହାରୁଥିବା ଲୋକଙ୍କ କଥାକୁ ବିଶ୍ୱାସ କରିବେ।
ମୋ କଥା ଆଜ୍ଞା ଶୁଣନ୍ତୁ। ମନୋରଞ୍ଜନ ବାବୁ ଶୁଣନ୍ତୁ, ଯିଏ କହିଲେ ସେଇଟା ତାଙ୍କ ପର୍ସନାଲ ମତ, ଆଉ ତାପରେ ତଦନ୍ତ ହେଉଛି।
ମତେ କହିଲେ, ଜଗା ଆଗରେ ଜଣେ ତାର ବ୍ୟକ୍ତିଗତ ମତକୁ ନେଇକି, ତାର ବ୍ୟକ୍ତିଗତ କୌଣସି କାରଣକୁ ନେଇକି ଜଗାକୁ ନିନ୍ଦିତ କରିବ?
ଯିଏ କରିବ, ଯିଏ କରୁଛନ୍ତି ବି, ସେଇଟା ଭଲ ଜିନିଷ ନୁହଁ।
ରାଜାବାବୁ, ଆପଣ କିନ୍ତୁ ବିଶ୍ୱାବସୁଙ୍କ ବଂଶଧର ନାଇଁ?
ଆଜ୍ଞା।
ଆପଣ ଶବର।
ଆଜ୍ଞା।
ଆପଣଙ୍କ ପୂଜା ପଦ୍ଧତିରେ କୌଣସି ତନ୍ତ୍ର ମନ୍ତ୍ର ଶ୍ଲୋକ ନଥାଏ।
ତନ୍ତ୍ର ମନ୍ତ୍ର ଶ୍ଲୋକ ନାହିଁ।
କେମିତି ଥାଏ ସେ ନିଆରା ପୂଜା ପଦ୍ଧତି?
ସିଏ ତ ପୂଜା ପଦ୍ଧତି ଅଲଗା ଥାଏ, ସିଏ ଭାଇଚାରା ପୂଜା ପଦ୍ଧତି ଆମର। ଆମେ ଜଗନ୍ନାଥଙ୍କୁ ଯେତେବେଳେ ପହଣ୍ଡି କରି ଆଣୁ, ଆମେ ଡାକୁ କାଳିଆ ଭାଇ ପଳିଆ ଜଲ୍ଦି, ଆମର ଏମିତି ଡାକୁ ଜଗନ୍ନାଥ।
କେମିତି ଡାକନ୍ତି?
ଏମିତି କାଳିଆ ଭାଇଟା ଜଲ୍ଦି ଆ ଭାଇ, ଏମିତି।
ଏମିତି ଡାକନ୍ତି।
ଏମିତି ଡାକନ୍ତି ଯଦି ଯେମିତି ଡାକନ୍ତି, କାରଣ ପିଲାବେଳୁ ସେଇଟା ଆମେ ଦେଖୁଛେ, ପୂର୍ବପୁରୁଷ କରି ଆସୁଛନ୍ତି।
ଘରେ ଯେମିତି ଭାଇକୁ ଡାକନ୍ତି। କୌଣସି ତନ୍ତ୍ର ନାହିଁ, ମନ୍ତ୍ର ନାହିଁ, ଶ୍ଲୋକ ନାହିଁ,
କିଛି ନାହିଁ, କାରଣ ଖୋଲା ମନରେ ଡାକୁ। ମୁଁ ଯଦି ଗର୍ବ କରି ଡାକିବି, ଗର୍ବ କରି ଯେତେ ଅହଙ୍କାର ଭାବ ପଳେଇ ଆସିଲା, ସେତେବେଳେ ଖରାପ। ବିଶ୍ୱାବସୁକୁ ଆମେ ଯଦି ପଢ଼ିଛୁ, ଯେତେ ଆମ ପୂର୍ବପୁରୁଷ କହି ଆସୁଛନ୍ତି, ବିଶ୍ୱାବସୁ ହାତରେ ଜଗନ୍ନାଥଙ୍କୁ ଖୁଆଇ ଦେଉଥିଲେ। ତ ଆମର ବି ତା ଭିତରେ ସେମିତି ଜଗନ୍ନାଥ ବସିକି ଆମେ 15 ଦିନ ଯାକ ବସିକି ଏକାଠି ଆମେ ଆଦିବାସୀ।
ଆପଣ ଆଦିବାସୀ? କିନ୍ତୁ ଆଗୁଆ ଆଦିବାସୀ।
ଆଗୁଆ ଆଦିବାସୀ।
ଆର୍ଥିକ ସ୍ୱଚ୍ଛଳ ବର୍ଗର ଆଦିବାସୀ।
ଶୁଣନ୍ତୁ, ମୁଁ କହୁଛି, ଗୋଟେ ହେଲା ଗୋଟେ ସର୍କଲ୍ ଥାଏ। ଗୋଟେ ଟାଇମ୍ରେ ଆଦିବାସୀମାନେ ପୁରା ୱାର୍ଲଡଟାକୁ ରୁଲ୍ କରୁଥିଲେ। ଆପଣ ଚେଙ୍ଗିସ୍ ଖାନ ନାମ ଶୁଣିଥିବେ। ଯେତେକ କଣ୍ଟାଜିୟସ୍ ଲ୍ୟାଣ୍ଡର ଏଡ଼େ ବଡ଼ ରୁଲର ଆଜି ଯାଏଁ କିଏ ହେଇନାହାନ୍ତି। କୁବଲାଇ ଖାନ, ସେ ଆଦିବାସୀ ଥିଲେ। ଗୋଟେ ଟାଇମ୍ରେ ଉପରେ ଅଛନ୍ତି, ଗୋଟେ ଟାଇମ୍ରେ ତଳେ ଅଛନ୍ତି, ଗୋଟେ ସର୍କଲ୍ ଚାଲିଥାଏ।
ଏବେ ବି କ'ଣ ଅଲିଖିତ ଭାବରେ ପୁରୀକୁ ଆପଣ ରାଜ କରୁନାହାନ୍ତି?
ନା ନା, ପୁରୀକି ଆମେ କାହିଁକି ରାଜ କରିବୁ? ପୁରୀ ପାଇଁକି ପ୍ରଶାସନ ଅଛନ୍ତି ରାଜ କରିବାକୁ। ଆମେ ହେଲା ନା, ଅଲିଖିତ କି ଲିଖିତ, ଆମେ ପୁରୀ
ମୁଁ ଅଲିଖିତ। କହିଲି ଅଲିଖିତ। ଅଲିଖିତ ରାଜା କ'ଣ ରାଜକୁମାର ସ୍ୱାଇଁ ମହାପାତ୍ର ନୁହନ୍ତି?
ନା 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 ନା, ସେମିତି କିଛି ନାହିଁ।
ଆପଣଙ୍କ କଥା ଜଗନ୍ନାଥ ସିଧାସଳଖ ଶୁଣନ୍ତି?
ଶୁଣ, ଆପଣ ଗୋଟେ କଥା କହୁଛି, ଆମ କଥା ଶୁଣନ୍ତୁ ନ ଶୁଣନ୍ତୁ, ଯେଉଁ ଲୋକ ଆସୁଛି ସିଏ ଯଦି କିଛି ଉପକୃତ ହେଉଛି, ତାହେଲେ ଜଗନ୍ନାଥ ତା କଥା ଶୁଣୁଛନ୍ତି, ଆମ ମାଧ୍ୟମରେ କହୁଛନ୍ତି। ମୋ ପାଖକୁ ଆପଣ ଆସିଲେ କି ମାଳ ଟିକେ ମୋ ପାଇଁ ଲଗେଇଦେଲ, ମୁଁ ନେଇ ଜଗନ୍ନାଥଙ୍କୁ ମାଳ ଲଗେଇଦେଲି। ଜଗନ୍ନାଥ ମାଳ ପରେ ଯଦି ଆପଣଙ୍କୁ କିଛି ଭଲ ହେଲା, ଆପଣ କ'ଣ କହିଲେ? ଆରେ ମୁଁ ଯାଇ
ଆପଣଙ୍କ ବାପା କୁହନ୍ତି ନା, ସିଏ ଜଗନ୍ନାଥଙ୍କ ସହିତ କଥା ହୁଅନ୍ତି, ଭାଇଙ୍କ ସହିତ କଥା ହୁଅନ୍ତି।
କଥା ହୁଅନ୍ତି। ସମସ୍ତଙ୍କ ଅଲଗା ଅଲଗା ସ୍ପିରିଚୁଆଲିଜିମ୍ର ହାଇଟ୍ ଅଛି। ସିଏ ତାଙ୍କର, ତାଙ୍କୁ ଯେଉଁଟା ଫିଲିଙ୍ଗ ଅଛି, ମୋତେ ସେଇଟା ଫିଲିଙ୍ଗ ହେବା ବି ଦରକାର ନା। ମୁଁ ଏଇନେ ସେଇ ଇଏକୁ ଯାଇନି, ମୁଁ ସେଇ ଷ୍ଟେଜକୁ ଯାଇନି।
ଷ୍ଟେଜକୁ ଯାଇନାହାନ୍ତି। ବାବା ସେଇ ଷ୍ଟେଜକୁ ପଳେଇଗଲେ।
ସିଏ ଷ୍ଟେଜକୁ, ତାଙ୍କର ତ ବହୁତ ବର୍ଷ ହେଇଗଲାଣି ପୂଜା କରିବା, ବ୍ରହ୍ମ ପରିବର୍ତ୍ତନ କଲେ, ସିଏ ସେ ଷ୍ଟେଜକୁ ପଳେଇଲେଣି, ମୁଁ ସେ ଷ୍ଟେଜକୁ ଆସିନି।
ରାଜକୁମାର ବାବୁ, ଆମେ ତ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛୁ। ଏବେ ଆମର ଗୋଟେ ର୍ୟାପିଡ଼ ରାଉଣ୍ଡ। ଆପଣଙ୍କୁ ମୁଁ ଗୋଟିଏ ପ୍ରଶ୍ନ ପଚାରିବି, ଦୁଇଟି ଅପସନ୍ ରହିବ, ଆପଣଙ୍କୁ କିନ୍ତୁ ଗୋଟେ ବାଛିବାକୁ ପଡ଼ିବ। ପ୍ରଥମ ପ୍ରଶ୍ନ, ଶ୍ରୀମନ୍ଦିରରେ ଶୃଙ୍ଖଳା ଆଣିବା ପାଇଁ ପ୍ରଥମେ କ'ଣ କରିବା ଦରକାର? ଏ ସଂସ୍କାର, ବି ସଚେତନତା।
ସଚେତନତା ଆସିବା ଦରକାର।
ଦ୍ୱିତୀୟ ପ୍ରଶ୍ନ, ମନ୍ଦିରକୁ ଠିକ୍ ଭାବରେ ପରିଚାଳନା କରିବା ପାଇଁ କିଏ ଦାୟିତ୍ୱ ନେବା ଉଚିତ? ଏ ରାଜ୍ୟ ସରକାର, ବି ଶଙ୍କରାଚାର୍ଯ୍ୟ।
ରାଜ୍ୟ ସରକାର।
ଶେଷ ପ୍ରଶ୍ନ, ଭକ୍ତ ଓ ଭଗବାନଙ୍କ ଭିତରେ ଆପଣମାନେ ଏ ମାଧ୍ୟମ, ବି ମଧ୍ୟସ୍ଥି?
ଆଉ ମାଧ୍ୟମ।
ମାଧ୍ୟମ। ଧନ୍ୟବାଦ ରାଜକୁମାର ବାବୁ, ଆପଣଙ୍କ ବ୍ୟସ୍ତତା ଭିତରେ ବି ଆଜି ଆମକୁ ସମୟ ଦେଲେ, ତେଣୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଖୋଲା କଥାର ହଟ୍ ସିଟ୍ରେ ଥିଲେ ଜଗନ୍ନାଥଙ୍କ ବାଡ଼ଗ୍ରାହୀ, ଜଗୁନିଙ୍କ ବଡ଼ ପୁଅ ରାଜକୁମାର ସ୍ୱାଇଁ ମହାପାତ୍ର। ଆଗାମୀ ଦିନରେ ମନ୍ଦିରରେ ସଂସ୍କାର ଆସିବ, ସଚେତନତା ଆସିବ, ଏ ଆଶା ଆମେ ବି ରଖିବା। ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି। ଆଗାମୀ ଅଧ୍ୟାୟରେ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲିକି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।